ମଟନ କଟା ହବ।
ପଠାଣ ମାନଙ୍କର ଛୁରୀ ବି ଲାଗିବ, କେତେ ଦାରୁ ଅଛି ଆଉ। ଏଇଟା ହେଉଛି ପ୍ଲିହା, ପୁରା ଟୋଟାଲ ପ୍ଲିହାଟା ଯୋଡ଼େ ଛେଳିର ବୋଧେ ହେଇଥିବ ଆଉ।
ଏଇଟା ଲାଗିଛି, ଏଇଟା ଛଡ଼େଇ ଦେଲନି।
କୋଉଟା?
ଏଇଟା ପକେଇଲ।
ଏଇଟା ତ କଭରଟା କିଛି ଦରକାର ନାହିଁ।
ମଟନ ପିସ୍ କିନ୍ତୁ ବଡ଼ କରିଦେଲା।
ହୁଁ।
ବଡ଼ ପିସ୍ କରିଦେଇଛି, ହଁ।
ଏଇଟା ତାର 10ଟା 12ଟା ଲେଖେ ଛେଳି କାଟିଲା ପରେ ପୁରା ଥକା ଲାଗୁନି ତାକୁ?
ଇରିଟେଟ୍ ଲାଗୁଥିବ।
ଇରିଟେଟ୍ ଲାଗୁଛି। ଥାଉ ଏରା କମ୍ ପିସ୍।
ଲୁଣ ଆଣୁଛି, ରୁହ। ବଡ଼ଟା ନା ଛୋଟଟା?
ଏଟା ହଉଛି ଚର୍ବି ଗୁରାକ ପୁରା କଟା ହଉଛି।
ଲୁଣ କାଇଁ?
ଲୁଣ ହଳଦୀ ଆଣେ।
ଲୁଣ ହଳଦୀ।
ଚର୍ବି ଗୁରାକ ବି ବଡ଼ ବଡ଼ ପିସ୍ ଥିବ ନା?
କୋଉଟା? ଏଇଟା କୋଉଟା ହଳଦୀ? ଏଇଟାକୁ ନେଇକି କୁଆଡ଼େ ବୁଲିକି ଆଣିଛନ୍ତି ଘରେ ଯାଇକି। କାଇଁ ହଳଦୀ?
ଆରେ, ହଳଦୀ ଡବାଟା ଉପରେ ହେଇଠି ଏ କଣାରେ।
ଇଆଡ଼େ ପକନି, ସେ ନାନୀ ଦେଖିଲେ ଗେଜେ ଗେଜେ ହବ, ଖାଲି ଲୁଣ ପଡ଼ିବ ବୋଲି। ଇଆଡ଼େ ମତେ ଦେଖେଇ ଦେ, କୋଉଥିରେ ପକେଇବି।
ଏଟା କୋଉଠି କେଡ ଦେଖୁନୁ କେମିତି ହେଇଛି।
ହଁ, ଏଇଟା କଣଟା?
ମାଂସଟା।
ଖାଲି ବିରକ୍ତ ହେଇକି ଗ୍ୟାସ୍ ବନ୍ଦ କରିଦେଇଛି।
ଭିତରେ ରଖିଦା।
ରଖିଦିଅ, ରଖିଦିଅ।
ହୁଁ।
ରଖିଦିଅ। ଆମର ଆଜି ଏବେ ଦେଶୀ ଷ୍ଟାଇଲ୍ ମଟନ୍ ତିଆରି ହେବ ଘରେ, ମେଡ୍ ବାଇ ଆମ ଭାଉଜ। ଚାଲ ଦେଖିବା କେମିତି ହେଉଛି। ବର୍ତ୍ତମାନ ତେଲ ଢଳା ହେଲା। ଧୂଆଁରେ। ତେଲ ପାଇବନି, ମୁଣ୍ଡଟା ଯାହା ହବ।
ସେତିକି ତ।
ଏବେ ତେଲ ତାତିଗଲା, ତାପରେ
ଚିନି ଟିକେ।
ଚିନି ପଡ଼ିଲା। ଆମର ଏପଟେ ମସଲା ରେଡ଼ି ହେଇଯାଇଛି। ହାଲକା ଟିକେ ଘାଣ୍ଟି ଦେବା, ତେଲ ଗରମ।
ଏବେ ଆମର ଗୋଟା ମସଲା ପକାଇଦେବା, ତେଲ ଗରମ ହେଇଯାଇଛି।
ବ୍ଲର୍ ହେଇଗଲା କ୍ୟାମେରା।
ରସୁଣଟା କଣ ପଛରେ ପଡ଼ିବ?
ହଁ, ଏଇ ଯେତେବେଳେ ଇଏ ହବ ସେତିକିବେଳେ, ଆଉ ଟିକେ ମଟନ୍ ଦେଇ ସାରେ ସେତେବେଳେ ପକେଇବା। ଆଉ ଲୁଣ ତ ଆଣିନି, ଅଲଣା ଲୁଣ ଖା।
ନାଇଁ, ଆଣି ଆଣି।
ତାପରେ ବର୍ତ୍ତମାନ ଲୁଣ ପଇଲା।
ସ୍ୱାଦ ଅନୁସାରେ।
ହାଲକା ଟିକେ କଚର କଚର କରିକି ଘାଣ୍ଟି ଦେବା। ତାପରେ ଚୁଲି ଲିଭିଗଲା।
ନାଇଁ, ଜଳୁଛି ଜଳୁଛି, ଧୀରେ ଧୀରେ ଜଳୁଛି।
ଏଇଟା ଶୁଖିଛି ବୋଧେ।
ଟିକେ ମାହିଦିଅ, ଲାଗିଯିବ ସେ। ବରି ବରି ଟିକେ ମାହିଦିଅ ଟିକେ କଥା।
ହଁ, ପିଆଜକୁ ଛାଡ଼ିଦେବା।
ହଁ, ପଶିଯିବ। ଦୁଇ ଛାଡ଼ ଦେଖିବା, ପଶିଯିବ।
ହଁ, ଦିଅ।
ଲୁଣ ଏଠି ଅଛି।
ଲୁଣ ପଶିଗଲା।
ଚୁଲି ଟିକେ ବର୍ତ୍ତମାନ ଜଳା ହେଇଗଲା।
ଏଟା କୋଉଠି ଥୋଇବି?
ଟିକେ ପିଆଜ।
ପିଆଜ ଟିକେ ବର୍ତ୍ତମାନ ବ୍ରାଉନ୍ ହେଇଗଲାଣି।
ଏପଟକୁ ଆସେ।
ସେପଟେ ଧୂଆଁ ହେଉଛି ପରା।
ନାଇଁ, ଧୂଆଁ ଫୁଆଁ କିଛି ନାହିଁ।
ଏଇଟା ବୋହିଲାଣି।
ହୁଁ?
ଏଇଟା ବୋହିଲାଣି, କ'ଣ ଅଛି କ'ଣ ଯେ ବୋହିଲା ଏଇ ଗ୍ରାଇଣ୍ଡର ଇଏ କପ୍ଟା। ବର୍ତ୍ତମାନ ଏ ମସଲା ପକେଇଦେବା, ବଟା ମସଲା। ବଟା ହେଇଯାଇଥିଲା ଆମର ଗୋଟା ମସଲା, ଏଇଟା ପକେଇ ଦେଇକି ବର୍ତ୍ତମାନ ଟିକେ ହାଲକା ଘାଣ୍ଟିଦେବା। ବାରମ୍ବାର ହାଲକା ହାଲକା ଟିକେ ଘାଣ୍ଟିବାକୁ ପଡ଼ିବ, ନହେଲେ ଲାଗିଯିବ। ଅଦା ରସୁଣ ପେଷ୍ଟ ପଡ଼ିଗଲାଣି ଅଲରେଡ଼ି, ଟିକେ ଲାଗି ଆସିଲାଣି। ବର୍ତ୍ତମାନ ମସଲା ପାଣିଟା ଦେଇଦେବା ଟିକେ ନାକୁ।
ଟମାଟୋ କାଇଁ?
ଟମାଟୋ।
ଲାଗିଲା।
ଲାଗିଲା, ଆଉ କ'ଣ ଲାଗିବ?
ପାଣି ଦେଇଦେଲି, ଲାଗିବନି।
ଆଉ ଟିକେ ଯାଉ, ଆଉ ଟିକେ ଯାଉ। ହଁ, ଦେଇ ସାରିଲିଣି ଏନୁ।
କୋଉ ଗୁଣ୍ଡ ମସଲା?
ଧନିଆ ଗୁଣ୍ଡ ପଡ଼ିଗଲା। ବର୍ତ୍ତମାନ ଚିକେନ ମସଲା ପଡ଼ିଲା।
ଜିରା ତ ଗୁଣ୍ଡ ହେଇଥିଲା ବୋଧେ।
ଜିରା।
ଜିରା।
ଗ୍ରାଇଣ୍ଡିଙ୍ଗ ହେଇଥିଲା।
ହଁ। ଟମାଟୋ। ଜଳିବଟି।
ବର୍ତ୍ତମାନ ଲଙ୍କାଗୁଣ୍ଡ ପଡ଼ିଲା।
ମୋଟା। ଟମାଟୋ।
ଦେଖି ଯା ତ। ବର୍ତ୍ତମାନ ଆପରେ ଟମାଟୋ ପଡ଼ିଲା।
ହେଇଗଲା।
ମସଲାର କଲର୍ଟା ଆଉ ଟିକେ ହେବ ଆଉ।
ଲାଗିଗଲେ।
ବାରମ୍ବାର ଟିକେ ଘାଣ୍ଟିବାକୁ ପଡ଼ିବ।
ହେଲା।
ହୁଁ।
ଲଙ୍କା ଚାମଚ ହେଇଗଲା ତ।
ବର୍ତ୍ତମାନ ଆଳୁ ପଡ଼ିଲା। କାଟିକି ଧୋଇକି ରଖିଦେଇଥିଲୁ। କେତେ କାଟି।
କୋଉ ମାଛ ନାଳ ଘାଣ୍ଟରେ ଲାଗିଯିବ।
ବର୍ତ୍ତମାନ ଆମେ ମଟନ ପକେଇବା ଆରମ୍ଭ ହେଇଗଲା।
Mutton piece.
Mutton piece କରି ପିସ୍ କରି। ଆମର ମଟନ ପଡ଼ିଗଲା। ମଝିରେ ମଝିରେ ଟିକେ ଘାଣ୍ଟି ଦେବା, ନହେଲେ ତଳ ପଟୁ ଲାଗିଯିବ ବେଲେ ପୁଣି ଅସୁବିଧା।
ପଟ ତ ଭଲ କଥା ହଉନି।
ଏଗୁଡ଼ା ତ ଦୁଆରେ ଥୁଆ ହେଇଥିଲା।
ପୁରା ହେଇ ଆସିଲା ବେଳକୁ ପଡ଼ିବ। ଏପଟେ କାହିଁ ଏଇଟା?
ରସୁଣଟା ପକେଇଦେଲନି?
ହୁଁ।
ରସୁଣ।
ଆଉ ଟିକେ କଷା। ଯିବା ଯିବା, ପୁଅ ଜଗିଥବ, ଅନ୍ଧାର ହେଲା ଆଉ।
କିଏ?
ସବୁ ଦେଖେଇବୁ ଖାଲି।
ହାତରୁ ଖାଇବୁ ନା ଆଉ କଣ? ହଁ। ଆମର ବର୍ତ୍ତମାନ ମସଲା କଷା ଚାଲିଛି।
ପାଣି ଦେଇଦେବା।
ହଁ, ପାଣି ଟିକେ ଦେଇଦେବା। ପାଣି ଟିକେ ଦେଇଦେବା, ଦେଇଦିଅ, ପାଣି ଟିକେ ଦେଇଦେବା। ବାରମ୍ବାର ଟିକେ ଘାଣ୍ଟିଦେବା। ବର୍ତ୍ତମାନ ଆମେ ପାଣି ଦେବା।
ଦେଇଦେବା।
ହୁଁ, ଦେଇଦିଅ। ଆମେ ପାଣି ଦେଇଦେଲେ। ବର୍ତ୍ତମାନ ଟିକେ ନାକୁ ଘୋଡ଼େଇକି ରଖିଦେବା, ଛାଡ଼ିବା। ବର୍ତ୍ତମାନ ଇଏ ସିଝିବା ପାଇଁ ରେଡ଼ି। ତାପରେ ଟିକେ ଘୋଡ଼େଇ ଦେବା। ଏଇଟା ଗଳିଯିବ, ଗଳିଯିବ, ବଡ଼ଟେ ଆଣିବାକୁ ପଡ଼ିବ। ବର୍ତ୍ତମାନ ଘୋଡ଼େଇ ହେଇଗଲା। କିଛି ସମୟ ପାଇଁ ବର୍ତ୍ତମାନ ଇଏ ଭିତରେ ମ୍ୟାରିନେଟ୍ ହେଇକି ଫୁଟିବା ପାଇଁ ଛାଡ଼ିଦେବା। ଲାଗିଲାନି?
ନା, ଦେଖ, ସେପ୍ଟା ହେଇଗଲା ନା ଏବେ ଆର। ସେତେବେଳେ ଘାଣ୍ଟି ଦେଇଥିଲେ ମିଶି ଯାଇଥାନ୍ତା। ଏବେ ପାଣି ବାହାରୁଛି ମାଂସର, ବୁଝିଲୁ ନା ନାଇଁ?
ଟେନସନ୍ ଖାଲି ଡିକିରି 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 ଜାଳ ଗୋଟେ ଲାଗିଥିବାର ଅଛି।
ଆଉ ଇଚ୍ଛା ଆଉ ନାହିଁ।
ଇଚ୍ଛା କାହାର?
ବୋଉ ଖାଇବ, ପିଙ୍କୁନୁ ଖାଇବ, ମାଉସୀ।
ହଁ।
ବରଂ ମାଛ ଖାଇବ, ପୋଖରୀ ମାଛ।
ବର୍ତ୍ତମାନ ଆମର ହେଇଗଲା ରେଡ଼ି। ମସଲାଟା ଟିକେ ଟିକେ ମାରିଥାନ୍ତେ, ପାଣି ମରିବ କି ଟିକେ ଦେଖିଲ, ଟିକେ ପାଣି ମରିବ।
ଆରେ ଲୁଣ ଟିକେ ପକା, ଅଲଣା ହେଇଯିବ।
ଲଙ୍କା କମିଛି ନା ଭାଇ? ତ ଠୋପାଟେ ଲଙ୍କା ପକେଇବେନି ଆଉ।
ଗୋଟେ ଚାମଚ ଠୋପାଟେ କଣ?
ଏଇ ଚାମଚ।
ଟିକେ ଲୁଣ ଆଉ ଲଙ୍କା ଆଉ ଟିକେ।
ଆମର ଏବେ ଗରମ ମସଲା ପକେଇଦେବା। ଗରମ ମସଲା ପକାଇ ଧନିଆ ପତ୍ର ପକେଇ ଦେଇକି ବର୍ତ୍ତମାନ ଆମେ ଓହ୍ଲେଇଦେବା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅନ୍ କରିନେବେ।
ଦେଶୀ ଷ୍ଟାଇଲ୍ ମଟନ୍ ଝୋଳ।